Supplies and Consumer Welfare Department ତରଫରୁ ତିନିଟା ପ୍ରପୋଜାଲ ଅଛି। ସେମାନଙ୍କର ପ୍ରଥମ ପ୍ରପୋଜାଲ ଅଛି ଯେ ତାଙ୍କର ଟାର୍ଗେଟେଡ୍ ଗୋଟେ PDSର ଅର୍ଡର ଥାଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ସେଇଥିରେ ସେମାନେ ସଂଶୋଧନ କରିଛନ୍ତି ଆଉ ପାରଦର୍ଶିତା ଆଣିବା ପାଇଁ। ତ ତାଙ୍କର ଅନୁସାରେ ଆମେ ମଧ୍ୟ ଆମର ଯେଉଁ PDS control order ଅଛି ଆଣ୍ଡ ଆମର ଯେଉଁ ରୁଲ୍ ଅଛି, ସେଇଥିରେ ଆମେ ବି ସଂଶୋଧନ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି, ଯେଉଁଥିରେ ସେମାନେ କହିଛନ୍ତି ଯେ ଷ୍ଟେଟ୍ ବି ତାଙ୍କର ଏଲିଜିବଲ୍ ଇନଏଲିଜିବଲ୍ ହାଉସ୍ ହୋଲ୍ଡସର ରିଭ୍ୟୁ କରିବେ ଆଉ eKYC ପ୍ରତ୍ୟେକ 5 ବର୍ଷରେ କରାଯିବ। ଆଗେ ଇଏ ନିର୍ଦ୍ଦିଷ୍ଟ ନଥିଲା। ତାପରେ 18 ବର୍ଷ ଆଗରୁ ପିଲାକୁ କାର୍ଡ଼ ଅଲଗା ମିଳିବ ନାହିଁ, ପରେ ତାକୁ କାର୍ଡ଼ ମିଳିବ, କିନ୍ତୁ ତା ଆଗରୁ ଫ୍ୟାମିଲି ସାଙ୍ଗରେ। ତାପରେ ଷ୍ଟେଟ୍ ଯଦି ପିଲାଙ୍କ ଆଧାର କାର୍ଡ଼ ଅଛି ଛୋଟ ପିଲାଙ୍କ, ସେଇଟା ମଧ୍ୟ ୟୁଟିଲାଇଜ୍ କରନ୍ତୁ। ଇନ୍ ଏନି କେସ୍ ତାଙ୍କର eKYC କରିକିରି ବାଇ 6 ଇୟର୍ସ ଜବ ତକ ପିଲା ହେଉଛି ସେଇଟା ନିହାତି କରିଦେବେ। ତାପରେ ଯେଉଁ ବି ଷ୍ଟେଟ୍ ଦେଖିବ କି ଯେଉଁମାନେ 6 ମାସ କାର୍ଡ଼ ଜମା ୟୁଜ୍ କରିନାହାନ୍ତି ବା ଡୁପ୍ଲିକେଟ୍ କାର୍ଡ଼ର କଥା କାନକୁ ଆସୁଛି, ସେଇମାନଙ୍କ କାର୍ଡ଼କୁ ଟେମ୍ପୋରାରିଲି ଡିସେବଲ୍ କରିବେ, କିନ୍ତୁ ତାଙ୍କୁ ଅପରଚ୍ୟୁନିଟି ଦିଆଯିବ କି ସେମାନେ ଖୁବ୍ ଶୀଘ୍ର eKYC କରନ୍ତୁ और ତାଙ୍କର କେସ୍ କୁହନ୍ତୁ, ସୋ that ଯଦି ପସିବଲ୍ ତାଙ୍କର କେସ୍ ରିକନସିଡର କରାଯିବ। ସେକେଣ୍ଡ ଯେଉଁ ସେମାନେ କରିଛନ୍ତି, ସେଇଟା ଗୋଟେ ହାଇକୋର୍ଟରେ ଅର୍ଡ଼ର ହେଇଥିଲା, ତା ଅନୁସାରେ ସେମାନେ ଗୋଟେ କରିଛନ୍ତି ଯେ ଯଦି କାହାର ଡେଥ୍ ହେଇଗଲା, ତାପରେ ମଧ୍ୟ ବେଳେ ବେଳେ ଶୁଣିବାକୁ ମିଳେ ଯେ ପେପରରେ ବାହାରେ କେଉଁ ରିପୋର୍ଟ ଆସିଯାଏ ଯେ ସେମାନେ ଡେଥ୍ ପରେ ବି ପାଉଛନ୍ତି। ତ ବର୍ତ୍ତମାନ ସେଇ ଦାୟିତ୍ୱ ସେ ଡିଜିଜ୍ଡ ଫ୍ୟାମିଲି, ଯେଉଁ ଯାହାର ପରିବାରରେ ସେ ଡେଥ୍ ହେଇଛି, ତାଙ୍କର ଅଥରାଇଜ୍ ରିପ୍ରେଜେଣ୍ଟେଟିଭକୁ ଦିଆଯାଇଛି କି ଆପଣଙ୍କ ରେସ୍ପନ୍ସିବିଲିଟି ଅଛି କି ଆପଣ ପବ୍ଲିକ ଡିଷ୍ଟ୍ରିବ୍ୟୁସନ୍ ଆଉଟଲେଟ୍କୁ କହିବେ ଯେ ଆମର ଘରେ ଇଏ ଘଟଣାଟା ଘଟିଛି और ସେଥିପାଇଁ ତାଙ୍କ ନାଁଟା କଟେଇ ଦେବେ। ଯଦି ଏମିତି କରିବେ ନାହିଁ और ଜଣା ପଡ଼ିଗଲା, ତାହେଲେ ସରକାର କହିଛନ୍ତି ଯେ ଏଥିରେ ଆମେ ଅନୁମୋଦନ ହେଇଛି ଆଜି କ୍ୟାବିନେଟ୍ରେ କି ତାଙ୍କର ରିକଭରି କରାଯିବ ଇନ୍ କେସ୍ ସପ୍ରେସନଟା ବାହାରିବ। ତାପରେ ତୃତୀୟ ଯେଉଁ ତାଙ୍କର ତରଫରୁ କରାହେଇଛି, ଆପଣ ଜାଣିଥିବେ ଯେ ଯେଉଁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଛି NFSA, NFSAରେ ଏକ୍ସକ୍ଲୁଜନ କ୍ରାଇଟେରିଆ ଅଛି କି ଇଏ ଲୋକ ପାଇବେ, ଇଏ ଲୋକ ପାଇବେ ନାହିଁ, ଏଇ କ୍ୟାଟେଗୋରୀ ଲୋକ ପାଇବେ, ଇଏ କ୍ୟାଟେଗୋରୀ ଲୋକ ପାଇବେ ନାହିଁ। ତ ସେହି ଅନୁସାରେ ଆମେ ବି ଆମର ଯେଉଁ ଏକ୍ସକ୍ଲୁଜନ କ୍ରାଇଟେରିଆ ଥିଲା ତାକୁ ଟିକେ ଚେଞ୍ଜ କରିଛୁ। ଆଜି କ୍ୟାବିନେଟ୍ରେ ତାର ଅନୁମୋଦନ ହେଲା କି ଯେଉଁ ହାଉସ୍ ହୋଲ୍ଡ ଆଗେ ଯଦି 10,000 ପାଉଥିଲେ ରୁରାଲ ଏରିଆରେ ଆଉ 15,000 ପାଉଥିଲେ ଅର୍ବାନ ଏରିଆରେ, ସେମାନଙ୍କୁ ଏକ୍ସକ୍ଲୁଡ଼ କରାଯାଉଥିଲା ତାଠୁ ବେଶୀ ଯଦି ପାଉଥିଲେ। ବର୍ତ୍ତମାନ ଏତେ କଷ୍ଟ ଅଫ୍ ଲିଭିଂ ବଢ଼ିଯାଇଛି ଆଉ ତ ସେଇଥିପାଇଁ ଏବେ 15,000 ରୁରାଲ ଏରିଆରେ, ତାଠୁ ବେଶୀ ପାଇଲେ କଟିବେ, ନହେଲେ ପାଇବେ, ଆଉ 20,000 ଅର୍ବାନ ଏରିଆରେ ତାଠୁ ବେଶୀ ହେଲେ ନେଇ ପାଇବେ ନାହିଁ, ନହେଲେ ପାଇବେ। ଏମିତି କରିକିରି ଆଜି ଏଇଟା ଅନୁମୋଦନ ହେଇଛି।